କୁସୁମଶଙ୍କା କାଶ୍ୟପେୟଂ ମହାଦୁନ୍ତି ଦନ୍ତାରୀ ସର୍ବପାପଘ୍ନୋ ପ୍ରଣତସ୍ମୈ ଦିବାକର ସୂର୍ଯ୍ୟ ବିରଞ୍ଚି ନାରାୟଣ ନମଃ। ୟୁଟ୍ୟୁବର ସମସ୍ତ ଶ୍ରୋତା ଏବଂ କର୍ତ୍ତା ଦେଖୁଥିବା ଭାଇ ଭଉଣୀମାନଙ୍କୁ ମୋର ସାଧୁବାଦ ଏବଂ ନିବେଦନ। ଆଜି ଆପଣମାନଙ୍କୁ ଜାତକର ଯେଉଁ ଯୋଗ ଅଛି, ସେଇ ଯୋଗ ବିଷୟ ମଧ୍ୟରୁ ମୁଁ ଆଜି ଆପଣମାନଙ୍କୁ ସୁଖ ଯୋଗ ବିଷୟରେ କିଛି ଆଲୋଚନା କରିବାକୁ ଚାହୁଁଛି। ଆସନ୍ତୁ ଶୁଣିବା। ସୁଖ ଯୋଗର ନିୟମ ହେଉଛି ଧନାଧିପତି, ଭାଗ୍ୟାଧିପତି ଏବଂ ଏକାଦଶ ସ୍ଥାନାଧିପତି ଏପରି କୌଣସି ଚନ୍ଦ୍ରର କେନ୍ଦ୍ର ସ୍ଥାନରେ ଅବସ୍ଥାନ କରିଲେ ସୁଖଯୋଗ ପ୍ରାପ୍ତ ହୁଏ। ଏପରି ହେଲେ ଜାତକ ସୁଖ ରାଜତୁଲ୍ୟ ବ୍ୟକ୍ତି ହୁଅନ୍ତି। ଏବଂ ଜୟଯୋଗ ଶତ୍ରୁ ସ୍ଥାନାଧିପତି ନୀଚ ସ୍ଥାନେ ଓ ଦଶମ ସ୍ଥାନାଧିପତି ଉଚ୍ଚ ସ୍ଥାନସ୍ଥ ହେଲେ ଓ ଲଗ୍ନ ସହିତ ଯୁକ୍ତ ହେଲେ ଜାତକର ଜୟଯୋଗ ଜାଣିବ। ଏ ଯୋଗ ଜାତ ବ୍ୟକ୍ତି ସକଳ କାର୍ଯ୍ୟରେ ଜୟ ହୁଅନ୍ତି। ଏହା ପର ଭିଡ଼ିଓରେ ଆପଣଙ୍କୁ ଉତ୍ତମ ଯୋଗ ବିଷୟରେ ଜଣେଇବି। ଆପଣ ନିଶ୍ଚିତ ଭାବରେ ମୋର ଭିଡ଼ିଓ ଟିକେ ଲାଇକ୍ କରନ୍ତୁ ଏବଂ ଶେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ସାଙ୍ଗମାନଙ୍କ ଦ୍ୱାରା ଶେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରିବେ। ଯଦି ଆପଣଙ୍କର ଜାତକରେ ଏଭଳି କିଛି ତ୍ରୁଟି ବିତ୍ରୁଟି ଦେଖାଯାଇଥାଏ, ତାହା ନିଶ୍ଚିତ ଭାବରେ ଯୋଗାଯୋଗ କଲେ ଏହାର ସୁଫଳ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇ ଦିଆଯିବ। ଏବଂ ନିମିତ୍ତ ମାତ୍ର ଆମେ। ମୋର ଭିଡ଼ିଓ ଟିକେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଣକ୍ୟ ମହାପ୍ରଭୁଙ୍କ ନୀତିବାଣୀରୁ ବିଦ୍ୟା ସମ୍ବନ୍ଧୀୟ କିଛି ଅନଭ୍ୟାସେ ବିଷଂ ବିଦ୍ୟା ଅଜୀର୍ଣ୍ଣେ ଭୋଜନଂ ବିଷମ୍ ବିଷଂ ଗୋଷ୍ଠୀ ଦରିଦ୍ରସ୍ୟ ବୃଦ୍ଧସ୍ୟ ତରୁଣ ବିଷମ୍। ଏହା ଚାଣକ୍ୟଙ୍କର ନୀତିବାଣୀରୁ ବିଦ୍ୟା ସମ୍ବନ୍ଧୀୟ। ଅଭ୍ୟାସ ନ କଲେ ବିଦ୍ୟା ବିଷ ସଦୃଶ୍ୟ ହୋଇଥାଏ। ଅଜୀର୍ଣ୍ଣ ରୋଗୀ ପାଇଁ ଖାଦ୍ୟ ବିଷ ସଦୃଶ୍ୟ ଅଟେ। ଦରିଦ୍ର ଲୋକ ପାଇଁ ବହୁ ପରିବାର ବିଷ ସଦୃଶ୍ୟ ଅଟେ। ବୃଦ୍ଧ ବ୍ୟକ୍ତି ପାଇଁ ଯୁବତୀ ଭାର୍ଯ୍ୟା ବିଷ ସଦୃଶ୍ୟ ଅଟନ୍ତି। ଏହା ଚାଣକ୍ୟ ଓ ନୀତିବାଣୀ ରୁ ବିଦ୍ୟା ସମ୍ବନ୍ଧୀୟ କିଛି ଆଲୋଚନା କରାଗଲା। ନିଶ୍ଚିତ ଭାବରେ ମୋର ୟୁଟ୍ୟୁବର ସମସ୍ତ ଶ୍ରୋତା କର୍ତ୍ତା ଏବଂ ଦେଖୁଥିବା ଭାଇ ଭଉଣୀମାନଙ୍କୁ ସାଧୁବାଦ ଏବଂ ମୋର ଭିଡ଼ିଓଟି ନିଶ୍ଚିତ ଭାବରେ ଶେୟାର କରନ୍ତୁ ଏବଂ ସାଙ୍ଗମାନଙ୍କ ଦ୍ୱାରା ସେୟାର ମଧ୍ୟ କରାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।